ସବୁ ଜିଲ୍ଲାରେ ବନ୍ଦ ରହିବ ପାଠପଢ଼ା, ଛୁଟି ରହିବ ସ୍କୁଲ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ସରକାରଙ୍କୁ ଘାରିଲା ପିଲାମାନଙ୍କ ସୁରକ୍ଷା ଚିନ୍ତା। ବାତ୍ୟା ପାଇଁ 14 ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ଯେଉଁଠି ବଡ଼ ବଡ଼ ଲୋକ ଛାନିଆ ହୋଇପଡ଼ିଛନ୍ତି, ସେଇଠି କୁନି ପିଲାଙ୍କ ଅବସ୍ଥା ଥିବ କେମିତି? ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ତେଣୁ ତାକୁ ନଜର ଅନ୍ଦାଜ କରି ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ବାତ୍ୟା ଦାନାର ଭୀଷଣ ପ୍ରଭାବକୁ ଆଖି ଆଗରେ ରଖି ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ବାତ୍ୟା ପ୍ରଭାବିତ 14 ଜିଲ୍ଲାରେ ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ବାତ୍ୟାର ପ୍ରଭାବ କେତେ ରହିବ, ତାହା ସରକାରଙ୍କ ପ୍ରସ୍ତୁତି ଦେଖିଲେ ଅନୁମାନ କରିହେଉଛି। ତା ସହ ବାତ୍ୟାକୁ ନେଇ ପିଲାମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବା ଆଶଙ୍କାରେ ସରକାର ଚିନ୍ତିତ ଥିବା ଜଣାପଡ଼ିଛି। ସରକାରଙ୍କ କହିବା ମୁତାବକ, ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି ଆଉ ଓଡ଼ିଶାରେ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି, ଯେଉଁଥିରେ କି 100ରୁ 110 କିଲୋମିଟର ବେଗରେ ପବନ ବୋହିପାରେ। ତେଣୁ ଏହାକୁ ଆଖି ଆଗରେ ରଖି 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗଞ୍ଜାମ ସହିତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ବନ୍ଦ ରହିବ ସ୍କୁଲ। ଏହାସହ ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକରେ ମଧ୍ୟ ସ୍କୁଲ ବନ୍ଦ ରହିବ। ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ସ୍କୁଲ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ବାତ୍ୟା ପାଇଁ ଯେଉଁଠି ବଡ଼ ବଡ଼ ଲୋକ ଛାନିଆ ହୋଇ ପଡ଼ିଛନ୍ତି, ସେଇଠି କୁନି ପିଲାଙ୍କ ଅବସ୍ଥା କେମିତି ରହିବ, ସରକାରଙ୍କୁ ସେଇ ଚିନ୍ତା ଘାରିଛି। ତେଣୁ ଏହି ସମୟ ମଧ୍ୟରେ ଘରୁ ବାହାରିବା ଆଗରୁ ସାବଧାନ ହୋଇଯାଆନ୍ତୁ। Bureau report, ATV Odisha live.